ମଧ୍ୟପ୍ରଦେଶର ଜବଲପୁରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଯେଉଁଠାରେ ଜଣେ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଇ 250 କିଲୋମିଟର ଦୂରତା ଯାତ୍ରା କରିଛନ୍ତି। କ୍ୟାରେଜ୍ ଆଣ୍ଡ ୱାଗନ ବିଭାଗର କର୍ମଚାରୀମାନେ ଟ୍ରେନରେ ରୋଲିଂ ଯାଞ୍ଚ କରିବା ସମୟରେ ବଗିର ତଳେ ଛପି ରହିଥିବା ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ। ବ୍ୟକ୍ତି ଜଣକ ଟ୍ରେନର ଚକ ମଧ୍ୟରେ ବସି 250 କିଲୋମିଟର ଦୂରତା ଯାତ୍ରା କରିଥିବା ଜଣାପଡ଼ିଥିଲା। ତେବେ ଏହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ କର୍ମଚାରୀମାନେ ଷ୍ଟେସନରେ କୋଚ୍ଗୁଡ଼ିକର ଅଣ୍ଡର ଗିୟର ଯାଞ୍ଚ କରୁଥିଲେ, ସେମାନେ ଟ୍ରେନ୍ ତଳେ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ। ଆଉ ଦେଖିବା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଣେ ବ୍ୟକ୍ତି S4 coach ଅଧୀନରେ ଟ୍ରଲିରେ ଲୁଚି ରହିଥିବା ଦେଖାଯାଇଥିଲା। କର୍ମଚାରୀମାନେ ସଙ୍ଗେ ସଙ୍ଗେ ଟ୍ରେନ୍କୁ ଅଟକାଇ ବାହାରକୁ ନେଇଗଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହି ଘଟଣା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ଅଧିକାରୀମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଅଧିକାରୀମାନେ ବିଶ୍ୱାସ କରୁନଥିଲେ ଯେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ଏହା ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା, ଯାହାକି କର୍ମଚାରୀମାନେ ଦେଖିବା ପରେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଆଉ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ତାପରେ ସେ ଯାହା ସବୁ ନିଜ ମୁହଁରେ କହିଥିଲେ, ଏସବୁ କଥା ଶୁଣିବା ପରେ ସମସ୍ତେ ପୁରା ଚକିତ ହୋଇଯାଇଥିଲେ। ପାଖରେ ଅର୍ଥ ନଥିବା କାରଣରୁ ସେ ଏଭଳି କରିଥିବା କୁହାଯାଉଛି। ଯେତେବେଳେ ସେ ରେଳ କର୍ମଚାରୀ ତାଙ୍କୁ ଯାତ୍ରା ବିଷୟରେ ପଚାରିଥିଲେ, ସେ ବିନା ଭୟରେ କହିଥିଲେ ଯେ ଟିକେଟ୍ କିଣିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା, ତେଣୁ ସେ ଏଭଳି ବିପଦପୂର୍ଣ୍ଣ ମାର୍ଗ ବାଛିଥିଲେ ବୋଲି ସେ ସମସ୍ତଙ୍କ ଆଗରେ ବଖାଣିଥିଲେ। Bureau report, Metro TV Odisha.